ରାମ କହୁଛନ୍ତି ବନ୍ଧୁ।
ସୀତାଙ୍କୁ ବନ୍ଧୁ।
ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ ଧର୍ମ। ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି। ବନ୍ଧୁ କିଏ ବାନ୍ଧବ କିଏ ସେ ବିଷୟ ତୁମକୁ ଜଣା।
ଜଣା ନାହିଁ।
ଆଚ୍ଛା, ଯଦି ବନ୍ଧୁ ହେଲେ କେବଳ ସ୍ତ୍ରୀ ସ୍ୱାମୀ, ତାହେଲେ କବି ଲେଖିଛନ୍ତି ତୁମେବ ମାତା ଚ ତୁମେବ ବନ୍ଧୁଶ୍ଚ ତୁମେବ ବିଦ୍ୟା ତୁମେବ ସର୍ବ ମମ ଦେବ ଦେବ। ହଁ, ଇଏ ଅସରପା ଗୋଟେ ଚଢ଼େଇ ନା ଇଏ ଗଗନ ମହାପାତ୍ର ଗୋଟେ ଗାୟକ, ମୁଣ୍ଡରେ କେତେ ବୁଦ୍ଧି ମୁଁ ଜାଣିନାହିଁ। ତାହେଲେ ବନ୍ଧୁ କିଏ ନା ଯିଏ ଦୁଃଖରେ ସୁଖରେ ଭାଗି ସେଇ ହେଉଛି ବନ୍ଧୁ।
ଦୁଃଖ ସୁଖରେ।
କାରଣ ଯେତେବେଳେ ମଣିଷ ଦରିଦ୍ର ହେଇଯାଏ, ବନ୍ଧୁବାନ୍ଧବ ହାଟରେ ଦେଖିଲେ ଲୁଚନ୍ତି, କାଲେ ଟଙ୍କା ମାଗିବ କିରେ, କଣ ବୁଝୁଛନ୍ତି?
ଆଜ୍ଞା।
ଦରିଦ୍ରକୁ କେହି ବନ୍ଧୁ ବୋଲି ଚିନ୍ତା କରନ୍ତିନି। ଆପଣଙ୍କ ଘରେ ଯଦି ପୁଅ କଲେକ୍ଟର ହେଲା, ଯୋଉ ଗରିବ ଆପଣ ଥିଲାବେଳେ ଯୋଉ ବନ୍ଧୁ ଉପେକ୍ଷା କରିଥିବେ ସେଇ ଆପଣା ଛାଇଁ ଆସିବେ। ସେଇ ଯୋଉ କଲେକ୍ଟର ପୁଅ ଆମେ ଆମର ପରା ସେ ବନ୍ଧୁ।
ସେ ପରା ପୁତୁରା ହବ ମୋର।
ସାଡ଼କୁ ଯିବାନି, ପ୍ରଶ୍ନର କିଛି ତୁମେ ଉତ୍ତର ଦେଇପାରିବନି। ମୁଁ ଏବେ ବି ପଚାରୁଛି, ଶିବ କେତେବେଳେ ଅନନ୍ତ ସର୍ପକୁ ଗଳାରେ ପିନ୍ଧନ୍ତି, କେତେବେଳେ ବାସୁକି ପିନ୍ଧନ୍ତି? ହେଲା ନାହିଁ। ଆଉ ଗୋଟେ କଥା କହିଲ କଣ, ଆଜି ମହାଭାରତ ସମୀକ୍ଷା କରୁ ଏ ଯୋଉ କରୁଥିଲ ପ୍ରଚଣ୍ଡ ପାଣ୍ଡବ, ଇଏ ପ୍ରଚଣ୍ଡ ପାଣ୍ଡବ ନୁହଁ, ଇଏ ଦ୍ରୌପଦୀ ସ୍ୱୟଂବର ନୁହେଁ।
ନା।
ସ୍ୱୟଂବର କାହାକୁ କହିବା, ସେ ଯୋଉଠୁ ଛାଡ଼ିଛନ୍ତି ସେଇଠି ଯିବା।
ବା।
ଅଳ୍ପ ତ ଛାଡ଼ିଛନ୍ତି, ଫ୍ୟାକ୍ଟଟା ଆହୁରି ପଛରୁ ନେଇଥାନ୍ତେ।
ଅଳ୍ପ ପରା।
ଦୂରଦୃଷ୍ଟିରେ ବିଚାର କରିବା କଥା। କାଲି 7ଟାରେ ପାଲା ଆରମ୍ଭ ହେଲା।
ହଁ।
ଆମେମାନେ ହେଲେ ବାବୁମାନଙ୍କ ହେଲେ ଆମର ପୃଷ୍ଠପୋଷକ, ବାବୁ ଯାହା କହିବେ ଆମେ ସେଇ କଥାରେ ଯିବା। 7:30ରେ ଆସିବା କଥା, ଆଜି 8ଟାରେ ଆସିଲ। ମଙ୍ଗଳାଚରଣ ସରିଲା, 9ଟାରେ ବିଷୟ କଲ, 11ଟା ବେଳକୁ କଣ ବିଷୟ ଆଉ ଅଳ୍ପ ଅଛି? ପୁଅ ସାଡ଼କୁ ଯିବି ନାହିଁ, ସେ ଯୋଉ ବିଷୟ ଗାଇଛନ୍ତି ସେ ବିଷୟରେ ଯିବା।
ନା। ଆଜ୍ଞା, ସେ ବର୍ତ୍ତମାନ ଭୀଷ୍ମ ଦ୍ରୋଣଙ୍କୁ ଚିହ୍ନେଇ ଦେଇଛନ୍ତି, ଆଉ କହିଛନ୍ତି କୃଷ୍ଣ ବଳରାମକୁ ଟିକେ ଚିହ୍ନେଇବ, କର୍ଣ୍ଣକୁ ଟିକେ ଚିହ୍ନେଇବ।
ସମସ୍ତଙ୍କୁ ଚିହ୍ନେଇବି, ଲାଖକୁ ବିନ୍ଧିବି, କିନ୍ତୁ ସେ ସ୍ୱୟଂବର ନୁହେଁ, ସେଇଠି ଭୁଲ।
ହଁ। ଆରେ, କାଁ ଖେଳିବା ମେମ ହଉ।
ସ୍ୱୟଂବର କିଏ?
ସ୍ୱୟଂବର କିଏ?
ନା ଅନେକ ରାଜ୍ୟରୁ ରାଜପୁତ୍ର ମାନେ ଆସିବେ, ରାଜା ମାନେ ଆସିବେ, ରାଜକନ୍ୟା ସବୁ ରାଜାଙ୍କୁ ଦେଖିବ। ରାଜାଙ୍କ ପାଖରେ ଥିବା ବିଜ୍ଞ ବିଜ୍ଞା ପ୍ରାଜ୍ଞା ଶିକ୍ଷିତା ପଣ୍ଡିତା ସଦ୍ଗୁଣବତୀ ନାୟିକା ମାନେ ରାଜାଙ୍କର କୀର୍ତ୍ତି ଯଶ ଧନାଢ୍ୟ ବିଷୟରେ ଅବଗତ କରେଇବେ। ଯାହା ଉପରେ ଇଚ୍ଛା ହେବ ରାଜିରେ ସେ ବରଣ। ସାର୍, ଏଠି ଦ୍ରୌପଦୀଙ୍କ ପାଇଁ ତା ହେଇଥିଲା ନା ସୀତାଙ୍କ ପାଇଁ ତା ହେଇଥିଲା?
ନା?
ସୀତା ସ୍ୱୟଂବର କହିବା ଭୁଲ, ଦ୍ରୌପଦୀ ସ୍ୱୟଂବର କହିବା ଭୁଲ। କେମିତି ନା ଯିଏ ସେ ଶିବ ଧନୁ ଭାଙ୍ଗିବ ସିଏ ସୀତାଙ୍କୁ ବିବାହ କରିବ।
କହିଲ? ଏ ଜନକ ପଣ କରିଛନ୍ତି।
ଯିଏ ଆପଣମାନଙ୍କର ଲାଖ ବିନ୍ଧିବ, 7 ତାଳ 49 ହାତ ଗୋଟେ ସ୍ତମ୍ଭ, ରାଧା ଚକ୍ର, ରୋହି ମାଛ, ତଳକୁ ଦୃଷ୍ଟି, ପାଣି କୁଣ୍ଡରେ ପ୍ରତିବିମ୍ବକୁ ଦର୍ଶନ କରି ଉପରକୁ ମୁଷ୍ଟି କରି ଏମିତି ବାଗରେ ମାରିବ, ସ୍ତମ୍ଭରେ ବାଜିବନି, ଚକ୍ରରେ ବିଶାରର ବାମ ଚକ୍ଷୁ।
ବାଜିବନି। ବିଶାର କହିଲେ ଆଜ୍ଞା ମାଛ।
କିରେ, ଇଏ ତ ଗାୟକ।
ଆଜ୍ଞା।
ବିଶାରର ବାମ ଚକ୍ଷୁକୁ ଫୁଟେଇ ଦେଲେ ସେ ଯେ ଜିଣିଗଲା କଣ ନା ପଣ, ସିଏ ଦ୍ରୌପଦୀ କି ବାହା ହବ।
ବେଶ।
ଟିକେ ବିଚାର କରନ୍ତୁ, ଅଳ୍ପ ଅଛି, ମୁଁ ଆପଣମାନଙ୍କୁ ସୂଚେଇ ଦେବି, କିନ୍ତୁ ମହାଭାରତର ଗଣ୍ଠି କଥା ଚାରିପଦ କହିବା ବାପା କୁହ।
ଆଜ୍ଞା। ଆଜ୍ଞା।
ଆମନ୍ତ୍ରିତ ରାଜାମାନେ କେହି ଲାଖ ବିନ୍ଧି ପାରିଲେ କି?
ନା।
ସେଠି ଆମନ୍ତ୍ରିତ ରାଜାମାନେ ଯେତେବେଳେ ନେପାଳ କି ଜନକକୁ ଯାଇଥିଲେ, ଜନକ ରାଜ ବିଦେହ ହଉଛି ନେପାଳ, ରାମଙ୍କ ଶ୍ୱଶୁର ଘର।
ନେପାଳ ପରା। ନେପାଳ, ହଁ।
ହଁ, ମନ୍ଦିର ପ୍ରତିଷ୍ଠା ବେଳେ ବହୁ ଅମୂଲ୍ୟ ଜିନିଷ ଆସିଥିଲା।
ବେଶ।
ସେଠି ପଣ୍ଡିତେ କେହି ଶିବଧନୁ ଟେକି ପାରିଲେ?
ନା।
ପାରିଲେ?
ନା।
ତାହେଲେ ପଣ୍ଡିତେ ଏଠି ତ ନିଜ ରୁଚିରେ ସୀତା କି ଦ୍ରୌପଦୀ ବର ବରଣ
ନା।
କରିଛନ୍ତି ତାହେଲେ ୟାକୁ ସ୍ୱୟଂବର କୁହାହବ?
ନା।
ସ୍ୱୟଂବର କୁହାହବ ଦମୟନ୍ତୀଙ୍କର। ୟାକୁ କଣ କୁହାହବ ମୁଁ ଆଉ ଟିକେ ପରେ ଆପଣଙ୍କୁ କହିବି, ବୈଦିକ ଗ୍ରନ୍ଥରେ ଅଛି। ତା ପୂର୍ବରୁ ମୂଳ ଯୋଉଟା ଫାଉଣ୍ଡେସନ, ଦିଟି ଶ୍ଲୋକ ଗାଉଛି ପ୍ରଚଣ୍ଡ ପାଣ୍ଡବର। ପ୍ରଥମ ଶ୍ଲୋକ ଗାଇବି ଦୁର୍ଯ୍ୟୋଧନ ପାଇଁ, ଦ୍ୱିତୀୟ ଶ୍ଲୋକ ଗାଇବି ଯୁଧିଷ୍ଠିରଙ୍କ ପାଇଁ। କବି ହେଲେ ରାଜଶେଖର, ବହି ପ୍ରଚଣ୍ଡ ପାଣ୍ଡବ। ବେଳ ପଇଲେ ସନା ଦାସ ଏଇ ଦିଟା ଶ୍ଲୋକରେ 4 ଘଣ୍ଟା କରିବ ରେ। ତୁମକୁ କହିଲେ କିଛି ଲାଭ ନାହିଁ ବାବୁ। କଣ ପୁଅ ବୁଝୁଛୁ? କବି କଣ କହିଲେ? କହିଲା ଦୁର୍ଯ୍ୟୋଧନ ମନୁମୟ ମହାଦ୍ରୁମ, ସ୍କନ୍ଧ କର୍ଣ୍ଣ ଶକୁନି ତସ୍ୟ ଶାଖା, ଇଏ ଦୁଶାସନ ପୁଷ୍ପ ଫଳ ସମୃଦ୍ଧେଇ, ମୂଳ ଧୃତରାଷ୍ଟ୍ର ମହାମନୀଷୀ।
ଧୃତରାଷ୍ଟ୍ର ମହାମନୀଷୀ।
ମୁଁ ଯୋଉଟାର ଜାଣିନଥିବି ହାତ ଯୋଡ଼ିଦେବି, ଆଜ୍ଞା ମୁଁ ଜାଣିନି। ଆମେ ବ୍ୟାସଦେବଙ୍କ ନାତି ନୁହଁ ଆଜ୍ଞା। ଜଣେ ପାଲା କଳାକାର ମଉସା 7 ଜନ୍ମ ଯାଏ ଯଦି ଶିଖିବ ପୂର୍ଣ୍ଣ କରିପାରିବନି। ପାଲା ହେଉଛି ଅନଲିମିଟେଡ କୋର୍ସ। ମୁଁ ଏଠି ଆପଣମାନଙ୍କ ନିକଟରେ, ଯେହେତୁ ଆପଣମାନେ ଯେତିକି ବସିଲେ ବି ଧୁରୀଣ, ବହୁ ବଡ଼ ବଡ଼ ପାଲା କଳାକାରମାନଙ୍କର ପାଲାକୁ ଶ୍ରବଣ କରି ଆପଣମାନେ ହେଉଛନ୍ତି ସମୀକ୍ଷକ, ବିଚାରପତି, ଜଜ। ଆପଣମାନେ ଏ ଶ୍ଲୋକ ଦୁଇଟିକି ମୁଁ ଗାଇ ସାରିବା ପରେ ଅର୍ଥ କରିବି। ଏ ପୁଅ, ଅର୍ଥକୁ ବିଚାର କରିବେ। ବିଚାର ସରିବା ପରେ ଯିବା କୃଷ୍ଣକୁ ଚିହ୍ନେଇବେ କିଏ ସଖୀମାନେ? ବେଶକାରୀ ଡାକି ବେଶ ପିଠେ ବସାଇ। ଏଇଠି କେତେବେଳେ ହବ ବାପା? ବାହାଘର ପୂର୍ବରୁ। କଣ ପୁଅ ବୁଝୁଛୁ? ହଉ ହେଲା, ବେଶ କଲ, କିଛି ଅସୁବିଧା ନାହିଁ। ହେଲେ ଇଏ ଯୁଧିଷ୍ଠିରଙ୍କ ଶ୍ଲୋକ ଶୁଣୁ। କହିଲା ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ, ଇଏ ସ୍କନ୍ଧାର୍ଜୁନ ଭୀମସେନ ତସ୍ୟ ଶାଖା, ମାଦ୍ରୀସୁତ ପୁଷ୍ପ ଫଳ ସମୃଦ୍ଧେଇ, ମୂଳଂ କୃଷ୍ଣ ବ୍ରହ୍ମଞ୍ଚ ବ୍ରାହ୍ମଣାଂଶ। ମହାପାତ୍ର ଟିକେ ଶୁଣୁତା।
ଆମକୁ ତମେ ଟିକେ ଗୋଟିଏ ଗୋଟିଏ ବୁଝା।
ଦୁର୍ଯ୍ୟୋଧନ ହେଲେ ମନୁମୟ ମହାଦ୍ରୁମ। ସାରେ, ଯିଏ ଦୁର୍ଜନ, ଯିଏ ଦୁଷ୍ଟ, ଯିଏ ଖଳ, ତାକୁ ମହାଦ୍ରୁମ କୁହାହବ?
ନା।
ମହା କୋଉଠି ଲାଗେ? ଜ୍ଞାନୀ ମହାଜ୍ଞାନୀ, ଧନୀ ମହାଧନୀ, ମାନି ମହାମାନି। ତେଣୁକରି ଦୁର୍ଯ୍ୟୋଧନ ପାଖରେ ଲାଗିଲା ଏ ଗୋଟିଏ ପଏଣ୍ଟ।
ରାଜା କହିଲେ ମହାରାଜା।
ର ଦୁର୍ଯ୍ୟୋଧନ ଯଦି ହେଲେ ଗୋଟେ ଗଛ, ସେଠି ଲେଖା ହେଇନାହିଁ ବିଷ ଗଛ ବୋଲି, ଅଧର୍ମ ଗଛ ବୋଲି ଲେଖା ହେଇନି। ଗାୟକ ମନକୁ କହିଦେଲେ ହବ? କବି ଯାହା ଲେଖିଛନ୍ତି ଆମେ କହିବା। ଦୁର୍ଯ୍ୟୋଧନ ହେଲେ ମନୁମୟ ମହାଦ୍ରୁମ। ଏ ବାବୁ, ତାର ଗଣ୍ଡି, ସେ ଗଛର ଗଣ୍ଡି ହେଲେ କିଏ ନା କର୍ଣ୍ଣ। ସାରେ, ତାର ଶାଖା ପ୍ରଶାଖା ହେଲେ କିଏ ନା ଶକୁନି। ଫୁଲ।
କବି ହେଲେ ଦୀନକୃଷ୍ଣ ଦାସ। ରସକଲ୍ଲୋଳ କାବ୍ୟର ପ୍ରଥମ ଛନ୍ଦର ପ୍ରଥମ ପଦ, ରାଗ ହେଲା ଚୋଖୀ କପିଳ। କର ହେ ସାଧୁ ଜନ ମାନେ ମନ ଏକ ଧ୍ୟାନ, ସେ କର୍ଣ୍ଣ ଡେରି କମଳ ନୟନ କଥା ରେ କଳି କଳୁଷ ସଂଘାତ ଉପରେ କରି ସଂଘାତ। ସଂଶୟ ନଥାଉ କାଳ ଦଣ୍ଡ ବ୍ୟଥା, କଳା କରେ ଅନ୍ଧାର ପ୍ରା କଳା କରେ ଅନ୍ଧାର। ଆରେ କୃଷ୍ଣ କଥା ଶ୍ରବଣରେ ଦୂରୀ ମୋର ଗୁଣିଜ୍ଞାନୀ ପଣ୍ଡିତ ସମାଜ, ଭଗତ କବି ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟର ପ୍ରଥମ ଛନ୍ଦର ପ୍ରଥମ ପଦରେ ଯାହା ଉଲ୍ଲେଖ କଲେ, କଣ କହିଲେ?
କପିଳରେ କର ହେ ସାଧୁଜନ ମାନେ ମନ ଏକ ଧ୍ୟାନ।
ଆଜ୍ଞା ସାର୍।
ବୋଲେ ହେ ମୋର ଶୁଦ୍ଧି ସଜ୍ଜନ ସମାଜ, ଆପଣମାନଙ୍କ ପାଖରେ ଯାହାଙ୍କ କଥା ବର୍ଣ୍ଣନା କରିବା ପାଇଁ ଆମେମାନେ ଯାଉଛନ୍ତି, ଆପଣମାନେ ଯାହାଙ୍କ କଥା ଶ୍ରବଣ କରିବା ପାଇଁ ଯାଉଛନ୍ତି, ଆମେମାନେ ଗାୟନ କରିବା ପୂର୍ବରୁ, ଆମେମାନେ ବର୍ଣ୍ଣନା କରିବା ପୂର୍ବରୁ, ଆପଣମାନେ ଶ୍ରବଣ କରିବା ପୂର୍ବରୁ ଉଭୟଙ୍କୁ କିଛି କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପଡ଼ିଥାଏ।
ସମାଜ, ଆଜ୍ଞା ଆଜ୍ଞା, ହଁ ହଁ ହଁ, ହଁ, ପଡ଼ିବ
ଯଦି ଉଭୟଙ୍କୁ କର୍ତ୍ତବ୍ୟ ସମ୍ପାଦନ କରିବା ପାଇଁ ପଡ଼ିଥାଏ, ସେ କର୍ତ୍ତବ୍ୟ କ'ଣ?
ଆଜ୍ଞା। କଣ ସାର୍?
କର୍ତ୍ତବ୍ୟ ଗୋଟିଏ ଶବ୍ଦ ଉପରେ, ଗୋଟିଏ ସ୍ଥାନ ଉପରେ ରହିଗଲା।
ଆଚ୍ଛା ଆଚ୍ଛା, ସ୍ଥାନ କଣ ଆଜ୍ଞା?
କ'ଣ ସେ ଶବ୍ଦ? ନା ଶବ୍ଦଟି ହେଉଛି ମନ।
ହଁ, ମନ
ମନ ଶବ୍ଦ ଉପରେ ଦୀନକୃଷ୍ଣ ଦାସ ପ୍ରଥମେ ଟିକେ ଦୃଷ୍ଟି ପକେଇଲେ।
ଆଜ୍ଞା। ଆଚ୍ଛା ଆଚ୍ଛା, କଣ କହିଲେ
କ'ଣ କହିଲେ? କହିଲେ ହେ ମୋର ଶୁଦ୍ଧି ସଜ୍ଜନ ସମାଜ, ଆପଣମାନେ ଶୁଣିବା ପୂର୍ବରୁ, ଆମେମାନେ କହିବା ପୂର୍ବରୁ ଆଗ ଆମ ମନକୁ ସ୍ଥିର କରିବା ପାଇଁ ପଡ଼ିବ।
ଆଜ୍ଞା? ହଁ, ପୂର୍ବରୁ ପଡ଼ିବ
ଯେପର୍ଯ୍ୟନ୍ତ ମନ ସ୍ଥିର ନାହିଁ, ସେ ପର୍ଯ୍ୟନ୍ତ କୌଣସି କଥାକୁ ବର୍ଣ୍ଣନା କରିବା ପାଇଁ ସମୟ ମାନେ ବର୍ଣ୍ଣନା କରିହେବ ନାହିଁ, ଶ୍ରବଣ ମଧ୍ୟ କରିବା ପାଇଁ ସେତେ ଉତ୍ସୁକତା ଆସିବ ନାହିଁ।
ନା, ହଁ ନା, ହଁ, ନାଇଁ ନାଇଁ ନାଇଁ, ହଁ,
ତେଣୁ ଶ୍ରବଣ ଭଜନ କରିବା ପାଇଁ ହେଲେ ଆଗ ମନକୁ ସ୍ଥିର କରିବା ପାଇଁ ପଡ଼ିଥାଏ।
ହେଲେ ପଡ଼ିଥାଏ
ଯେପର୍ଯ୍ୟନ୍ତ ମନ ସ୍ଥିର ନ ହୋଇଛି, ସେ ପର୍ଯ୍ୟନ୍ତ କୌଣସି କଥା କହି ହୁଏନି କି ଶୁଣି ହୁଏ ନାହିଁ।
ଆଜ୍ଞା। ନାଇଁ ନାଇଁ ଆଜ୍ଞା।
କପିଳ, ସେଇଥିପାଇଁ ତ ବ୍ୟାସ କହିଲେ ନା, କହିଲେ ସବେଇ ମନଃ କୃଷ୍ଣ ପଦାରବିନ୍ଦାୟର ବାଚଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରଉ ନିରଧି ହରି ମନ୍ଦିର ମାର୍ଜନାଧୀଷୁ ଶ୍ରୁତିଙ୍ଗେ ଚକାର ଅଚ୍ୟୁତ ସତକଥ।
କଣ?
ବ୍ୟାସ କହିଲେ ଜ୍ଞାନୀମାନେ ସବେଇ ମନଃ, ମନଃ ଏକ ବହୁବଚନାନ୍ତକ ଶବ୍ଦ।
ହଁ ଆଜ୍ଞା ସାର୍,
ଅତଏବ ଯଦି ମନଃ ଏକ ବହୁବଚନାନ୍ତକ ଶବ୍ଦ, ମନଃ ହଳନ୍ତ ଲାଗିଛି, ତେଣୁ ମନ କେତେ?
ଆଜ୍ଞା ଆଜ୍ଞା, ହଁ ହଁ ସାର୍, କେତେ?
ସମସ୍ତେ କହନ୍ତି ପାଞ୍ଚ ମନ, ଅମନ, କୁମନ, ସୁମନ, ବିମନ, ମନ।
ହଁ,
କିନ୍ତୁ ଜ୍ଞାନୀମାନେ ମନ ପ୍ରକୃତରେ ପାଞ୍ଚ ନୁହନ୍ତି, ମନ ହେଉଛନ୍ତି ଏକ, କିନ୍ତୁ ଗୋଟିଏ ମନର ପାଞ୍ଚଟି ଅବସ୍ଥା।
ମନ ମନ ଏକ, ହଁ ହଁ। ସାର୍ ମନର ଅବସ୍ଥା, ସାର୍ ଯଦି ମନର ଅବସ୍ଥା, ତାହେଲେ ସେ ମନର ଅବସ୍ଥା କଣ ଆଜ୍ଞା?
ହଁ ହଁ, ରୂଢ଼ି, କ୍ଷିପ୍ର, ମୂଢ଼, ସୁଷୁପ୍ତି, ଜାଗ୍ରତ।
ଏକ, 2, 4, 4
କହିଲେ ଯୋଉ ପାଞ୍ଚଟି ଅବସ୍ଥା, ଇଏ ପାଞ୍ଚଟି ଅବସ୍ଥାକୁ ଏକ କରିବା ପାଇଁ ପଡ଼ିବ।
ଆଜ୍ଞା ଆଜ୍ଞା, ପଡ଼ିବ
ମନର ପାଞ୍ଚ ଅବସ୍ଥାକୁ ଏକ କରିବା।
ଆଜ୍ଞା।
ସେଇଥିପାଇଁ ତ ଜଗନ୍ନାଥ ଦାସ କହିନାହାନ୍ତି ପୁଅ, କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଭବ ସାଗରୁ ତ।
କଣ
ଜଗନ୍ନାଥ ଦାସ କହିଲେ ତୁ ଯେବେ ଏକ ଭାବେ ଭାବୁ ଏ ଭବସାଗର ତରିବୁ।
କରିବୁ?
ଜ୍ଞାନୀ ମାନେ, ଏ ଭବସାଗରରୁ ଉଦ୍ଧାର ହେବା ପାଇଁ ହେଲେ ମନକୁ ଏକ କରିବା, ଆଉ ମନକୁ ଏକ କରି ତାହା କଥା ଚିନ୍ତା କରିବା।
ହଁ, ହେଲେ ହଁ କରି ଆଜ୍ଞା।
କାହା କଥା ନା ଜଗତରେ ଯେ ହେଉଛନ୍ତି ଏକ, ତା ବ୍ୟତିରେକ ଦ୍ୱିତୀୟ କେହି ନାହାନ୍ତି।
କାହା କଥା? ଏ ନା ଆଜ୍ଞା, ସେ ଆଜ୍ଞା ଆଜ୍ଞା ଆଜ୍ଞା,
ସବୁ ସେ କରିଛନ୍ତି, ସବୁ ତାଙ୍କରି ଦ୍ୱାରା ନିର୍ମିତ, ସବୁ ତ ସେ ସ୍ରଷ୍ଟା ନା, ଯିଏ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି, ପୁଣି ସମସ୍ତଙ୍କ ଠାରେ ରହିଛନ୍ତି, ସିଏ ହେଉଛନ୍ତି ଏକ।
ହଁ ହଁ ହଁ, ଏ ନାସ୍ତି, ହଁ, ଶୁଣିବା।
ଏକ ବ୍ରହ୍ମ ଦ୍ୱିଜ ନାସ୍ତି। ତେଣୁ ମନକୁ ଏକ କରି ତାଙ୍କରି କଥା ଆଜି ଶୁଣିବା। କାହା କଥା?
ସାରେ କାହା କଥା ଶୁଣିବା?
କାନ ଡେରିକିରି ଶୁଣିବା।
ଆଉ
ସେ କିଏ କିରେ ପୁଅ? ନା କର୍ଣ୍ଣ ଡେରି କମଳ ନୟନ କଥା। କାନ ଡେରିକି ଆଜି ଟିକେ କମଳ ନୟନଙ୍କ କଥା ଶୁଣିବା।
ଆଜି ଶୁଣିବା।
ସେ କମଳ ନୟନ କିଏ?
ସାରଥି ବାବା, ସାରଥି ବାବା ଆଜ୍ଞା। ଆଚ୍ଛା ଆଚ୍ଛା, ଠିକ। ଆପଣ ତ ଆଶ୍ରମକୁ ଯାଇନାହାନ୍ତି, ମୁଁ ଯେତେ
କପିଳ, ତତେ ହାତ ଯୋଡୁଛି, ବସ ଚୁପ।
ସାର୍ ହବନି
ନାଇଁ ରୁଷୁଛି ପରା। କପିଳ, କାନ ଡେରିକି କାହା କଥା ଶୁଣିବା?
ଆଜ୍ଞା। ମୁଁ ତ କହିଲି ସାରଥି ବାବାଙ୍କ କଥା, ଆପଣ ତାହେଲେ କାହା କଥା?
ନାଇଁ, ତୋ ବାପା କଥା ନୁହଁ। ସେ କମଳ ନୟନ କିଏ କିରେ ଶୁଣିବୁ?
ହଁ ହଁ,
କାହାକୁ କହନ୍ତି କମଳ ନୟନ? ନୟନ ଶବ୍ଦର ଅର୍ଥ ହେଲା ଚକ୍ଷୁ ବା ଆଖି।
ଆଖି ଆଖି
କମଳ ଶବ୍ଦର ଅର୍ଥ ହେଲା ପଦ୍ମ।
ପଦ୍ମ,
ଯାହାଙ୍କର ନୟନ ଯୁଗଳକୁ, ଯାହାଙ୍କର ଚକ୍ଷୁ ଦୁଇଟିକୁ ପଦ୍ମ ସହିତ ତୁଳନା କରାଯାଇଛି।
ହଁ ହଁ ହଁ,
ଖାଲି ତାଙ୍କର ଚକ୍ଷୁ କଣ ପଦ୍ମ କିରେ?
ଆଉ ଆଜ୍ଞା, ତାହେଲେ ଆଉ କାହାକୁ କହିଲା
ଏ କପିଳ, ଖାଲି ଚକ୍ଷୁ ପଦ୍ମ ନୁହେଁ। ଶୁଣିବୁ କେତୋଟି ସ୍ଥାନକୁ ପଦ୍ମ କୁହାଯାଇଛି?
ସାରେ କେତେ?
ଆଉ ପଦଟିଏ ଛାନ୍ଦ। ସେଇଦିନ କୃଷ୍ଣ ଦାସ ସେଇ ରସକଲ୍ଲୋଳ ରାଗ କିନ୍ତୁ କାହାରି ଆହାରି ଛାୟା ରାଗରେ ଦୀନକୃଷ୍ଣ କହିଲେ ତାଙ୍କର କେତୋଟି ସ୍ଥାନକୁ ପଦ୍ମ ସହ ତୁଳନା କରାଯାଏ ଶୁଣିବୁ?
ହଁ ଆଜ୍ଞା, ସାରେ କେତେ? ହଁ,
ଏ କମଳ ନୟନ କମଳ କରରେ କମଳ ତୋଳନ୍ତି ସଧି। କାଳି ପଡ଼ି ଆସି।
ଯାଅ ବୀର ରଣ ଧରଣୀ ବକ୍ଷୁ, ପାପ ରାଶି ହେଉ କ୍ଷୟ। ଏଟା ଟିକେ ଦିଅ ହେ ଭାଇ, ଏଡ଼େ ବଡ଼ ଷ୍ଟେଜ ଆପଣ ଯଦି ନଦେବେ ହବ। ଆଜିର ଏ ପଦର ରଚୟିତା ଏଇ ଢେଙ୍କାନାଳ ଜିଲ୍ଲାର ଧଳପୁରରେ ଯିଏ ଖୋର୍ଦ୍ଧା ଜିଲ୍ଲାରୁ ବାଳକାଟି ବିଶ୍ୱନାଥପୁରରୁ ବିବାହ ହେଇ ଆସିଥିଲେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଅଗ୍ନିବଂଶୀ ନାରୀ ନେତ୍ରୀ ପୂଜ୍ୟନୀୟା ନନ୍ଦିନୀ ଶତପଥୀ, ବର୍ତ୍ତମାନ ରାଜନୀତିରେ ସକ୍ରିୟ ଥିବା ତଥାଗତ ଶତପଥୀ ତାଙ୍କ ପୁଅ, ତାଙ୍କରି ଅଜା ବା ନନ୍ଦିନୀ ଶତପଥୀଙ୍କର ବାପା ନାମ ହେଉଛି କାଳିନ୍ଦୀ ଚରଣ ପାଣିଗ୍ରାହୀ। ତାଙ୍କର ଘର ଖୋର୍ଦ୍ଧା ଜିଲ୍ଲା ବାଳକାଟି ବିଶ୍ୱନାଥପୁର। ମୋ ବୟସର ଯୋଉ ଭାଇମାନେ ଏଠି ଆପଣମାନେ ବସିଥିବେ, ଯଦି ନବମ ଶ୍ରେଣୀର ବହିରେ, ତତ୍କାଳୀନ ସାହିତ୍ୟ ବହିରେ ଥିଲା, ବହିର ନାଁ ନବମ ଶ୍ରେଣୀ ସାହିତ୍ୟ ବହି, ବିଷୟର ନାଁ ଗାନ୍ଧାରୀର ଆଶୀର୍ବାଦ। ସଜ୍ଜନ, ଆଜିର ବିଷୟ ମହାଭାରତ। ଯା ନାଇଁ ଭାରତେ ତା ନାଇଁ ଭାରତେ, ଯା ନାଇଁ ଭାରତେ ତାହା ନାଇଁ ଜଗତେ। ହେ ସଜ୍ଜନ, ସେଇ ମହାଭାରତ ଯାର ପ୍ରଥମ ନାମ ମଉସାମାନେ ଭାଇମାନ ଜୟ କାବ୍ୟ। ବ୍ୟାସ ଯେତେବେଳେ ମହାଭାରତ ରଚନା କଲେ, ୟା ନାଁ ଦେଇଥିଲେ ମଉସା ଜୟ କାବ୍ୟ।
ଜୟ କାବ୍ୟ।
ୟା ନା ମହାଭାରତ ନୁହଁ। ନମିଷା ଅରଣ୍ୟରେ ଅଷ୍ଟାଦଶ ପୁରାଣ ଗୋଟିଏ ପଟେ, ମହାଭାରତ ଗୋଟିଏ ପଟେ। ମହାଭାର, ଭାର କହିଲେ ଓଜନ, ଅଧିକ ଓଜନ ହବାରୁ ୟା ନାଁ ହେଲା ମହାଭାରତ। ପବିତ୍ର ଗ୍ରନ୍ଥ ଏ ଭାରତ। ଗ୍ରନ୍ଥର ନାଁ ଭାରତ। ବ୍ୟାସ କହିଲେ, କହିଲା ଭାରତ ଶ୍ରୁତି ମାତ୍ରେଣ ସ୍ନାନେନ ବିଷ୍ଣୁ ଶ୍ରବଣ ହତ୍ୟା ପ୍ରମୁଚତେ। ମୋ ଜ୍ଞାନୀ ମଣ୍ଡଳୀ, ମଉସାମାନେ, ଆପଣ ପୁରାଣ ଗ୍ରାହୀ, ସବୁ ପୁରାଣର ସାର। ଜଣେ ବକ୍ତା ଆଉ ଜଣେ ଶ୍ରୋତା। ମୁଁ ଏଠି ବକ୍ତା ଭୂମିକାରେ ବର୍ତ୍ତମାନ ଆପଣମାନଙ୍କ ନିକଟରେ, ଆପଣମାନେ ହେଉଛନ୍ତି ମୋର ଶ୍ରୋତା। ତାହେଲେ ମହାଭାରତ ବା ରାମାୟଣ ଯାହା ଲେଖାଯାଏ, ଇଏ ଦିଟା ଆମ ପାଇଁ ମହାନ କାବ୍ୟ। ଜଣେ ବାଲ୍ମୀକି କୃତ ରାମାୟଣ ଆଉ ବ୍ୟାସକୃତ ମହାଭାରତ। ମୋ ଜ୍ଞାନୀ ମଣ୍ଡଳୀ, ମୋ କହିବାର ଅର୍ଥ, ରାମାୟଣର ବକ୍ତା ହେଉଛନ୍ତି ଭଗବାନ ଶିବ, ଶ୍ରୋତା ହଉଛନ୍ତି ମା ପାର୍ବତୀ।
ପାର୍ବତୀ।
ତାହେଲେ ମହାଭାରତର ଶ୍ରୋତା କିଏ, ବକ୍ତା କିଏ?
କିଏ ଜାଣିବା?
ନା, ମହାଭାରତରେ ତିନି ଜଣ ହଉଛନ୍ତି ଆଜ୍ଞା ବକ୍ତା, ତିନି ଜଣ ହେଉଛନ୍ତି ଶ୍ରୋତା।
ହେଲା।
ସରଳ ଭାବରେ କଥାଟାକୁ ଆପଣମାନଙ୍କ ନିକଟରେ ଅନ୍ୟ ମନସ୍କ ହେଲେ କଥାଟା ଠିକ ଭାବରେ ଧରି ପାରିବେନି।
ଆଜ୍ଞା।
କାହିଁକି? ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଲେ ତାର
ତିନି ଜଣ,
ଶ୍ରୋତା ବକ୍ତା ଏ ତିନି। ମହାଭାରତର ପ୍ରଥମ ବକ୍ତା କିଏ?
ଆଜ୍ଞା, ଜାଣିବା।
ପ୍ରଥମ ବକ୍ତା କୃଷ୍ଣ ଦ୍ୱୈପାୟନ ବ୍ୟାସ।
ବ୍ୟାସ।
କଲେ ବ୍ୟାସାୟ ବିଷ୍ଣୁ ରୂପାୟ, ବିଷ୍ଣୁ ରୂପାୟ ବିଷ୍ଣୁ ବ୍ରହ୍ମ ବାସିଷ୍ଠାୟ
ନମ ନମ।
ମହାଭାରତର ପ୍ରଥମ ବକ୍ତା ହଉଛନ୍ତି ବ୍ୟାସ।
ବ୍ୟାସ। ଶ୍ରୋତା କିଏ?
ବ୍ୟାସ ଯେତେବେଳେ ମହାଭାରତ ଲେଖିବା ପାଇଁ ଚିନ୍ତା କଲେ ବା ମନସ୍କ ହେଲେ, କବିମାନେ ପ୍ରଥମେ ଚିନ୍ତା କରନ୍ତି।
ଆଜ୍ଞା। ହେଲା। ଚିନ୍ତା।
ସେତେବେଳେ ଚିନ୍ତା କଲେ, ମହାଭାରତ ଭଳି ଏକ ଅମୂଲ୍ୟ ଗ୍ରନ୍ଥ ମୁଁ ସିନା ଡାକିଦେବି, ୟାକୁ କଲମ କରିବ କିଏ?
ହେଲା। ହଁ। ଲେଖିବ କିଏ? କିଏ ଲେଖିବ?
ବ୍ୟାସ ହଉଛନ୍ତି ଭଗବାନଙ୍କ ଅବତାର।
ଅବତାର।
ଆଜ୍ଞା, କୃଷ୍ଣ କେଇ ଜଣ?
କୃଷ୍ଣ କେଇ ଜଣ ଆଜ୍ଞା?
କୃଷ୍ଣ ହଉଛନ୍ତି ଚାରି ଜଣ।
ଚାରି ଜଣ କୃଷ୍ଣ କିଏ କିଏ?
କଳା କୃଷ୍ଣ ନାରାୟଣ
ବନ୍ଦେ,
କୃଷ୍ଣ ବନ୍ଦେ କୃଷ୍ଣ ଦ୍ୱାପାୟନ
ବନ୍ଦେ,
କୃଷ୍ଣ
ବନ୍ଦେ ପୃଥା।
ର ପ୍ରଥମ କୃଷ୍ଣ ହଉଛନ୍ତି ଭଗବାନ ନାରାୟଣ। ଭାଗବତରେ ଏଇଟା ଅଛି ଶ୍ଲୋକ।
ଆଜ୍ଞା।
ଦ୍ୱିତୀୟ କୃଷ୍ଣ ନନ୍ଦନନ୍ଦନ ପୁଅ କୃଷ୍ଣ।
କୃଷ୍ଣ ଦୁଇ।
ତୃତୀୟ କୃଷ୍ଣ ବ୍ୟାସ ହଉଛନ୍ତି କୃଷ୍ଣ।
କିଏ? କୃଷ୍ଣ ତିନି।
ଚତୁର୍ଥ କୃଷ୍ଣ ତୃତୀୟ ପାଣ୍ଡବ ଅର୍ଜୁନ।
କିଏ? ଚାରି କୃଷ୍ଣ।
ର ବ୍ୟାସ କହିଲେ, ମୁଁ ସିନା ଶ୍ଲୋକ ଗୁଡ଼ିଏ ଡାକିବି, ୟାକୁ ମଉସା ଲେଖିବେ କିଏ?
ହେଲା। କିଏ?
ଚିନ୍ତା କଲେ ବେଦ ବ୍ୟାସ ହିଁ ଏକଥା ପାରିବେ।
ଆହା।
ଯାଇ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ।
ପହଞ୍ଚିଲେ।
କହିଲେ, ହେ ବ୍ରହ୍ମନ, ମୁଁ ଗୋଟିଏ ଗ୍ରନ୍ଥ ଇଏ ଲେଖିବା ପାଇଁ ଭାବୁଛି, ମୁଁ ଡାକିଦେବି, ଆପଣ ଟିକେ ଲେଖିଦିଅନ୍ତୁ।
ବ୍ରହ୍ମନ, ଭାବୁଛି, ଆଜ୍ଞା।
ବେଦ ପଢନ୍ତି ବ୍ରହ୍ମା
ବସିଲ ମଦାଳସୀ, ବେଦ ପଢ଼ନ୍ତି ବ୍ରହ୍ମା ବସିଲ ମଦାଳସୀ।
ବ୍ରହ୍ମା କହିଲେ ବ୍ୟାସ, ତମେ ଗ୍ରନ୍ଥ ଡାକିବ ସତ, କିନ୍ତୁ ମୁଁ ଲେଖିପାରିବିନି। କହିଲେ ବଡ ବିଚିତ୍ର ହେଲା, ତାହେଲେ ୟାକୁ ଲେଖିବେ କିଏ?
ଆଉ ତମେ ଯାଅ ଗୋଟା।
ନା, ତମକୁ ଗୋଟିଏ ଜାଗାକୁ ମୁଁ ପଠଉଛି, ସିଏ ଇଏ ଗ୍ରନ୍ଥକୁ ଲେଖିଦେଇ ପାରିବେ। କହିଲେ ସେ କିଏ? କହିଲେ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟ। ମୋ ଜ୍ଞାନୀ ମଣ୍ଡଳୀ, ବ୍ୟାସ ଯାଇ ଗଣେଶଙ୍କ ନିକଟରେ ପହଞ୍ଚେ। କହିଲେ, ପ୍ରଭୁ, ମୁଁ ଶ୍ଲୋକ ଗୁଡ଼ିଏ ଡାକୁଛି, ଆପଣ ଟିକେ କଲମ କରିଦିଅନ୍ତୁ।
ମଣିଷର ଜୀବନ ମରଣ ସବୁ ମା ପାଖରେ ଥାଏ। ଆରମ୍ଭ ମା ପାଖରୁ, ଶେଷ ମା ପାଖରେ। ଆମ ଜୀବନରେ ଆମେ ଯୋଡ଼ିଏ ମା ଦେଖୁ, ଗୋଟିଏ ମା ପାଖରେ ଜନ୍ମ ହଉ ଆଉ ଗୋଟିଏ ମା ପାଖରେ ଅନ୍ତ ହଉ। ମା ପଛେ 10 ମାସ 10 ଦିନ ଗର୍ଭ ଧାରଣ କରି ଆମକୁ ଜନ୍ମ ଦେଇଛି, ଆମକୁ ଉପେକ୍ଷା କରି ଏ ପାରିରୁ ଆର ପାରିକି ସେ ପଳେଇବ।
କିନ୍ତୁ ଆଉ ଯୋଉ ମା ଉପରେ ଜନ୍ମ ହେଲା ପରେ ପଡ଼ିଯାଉ, ସେ ମା ଆମକୁ ମୁଠାଏ ପାଉଁଶ ହେଲା ପର୍ଯ୍ୟନ୍ତ ଛାତିରେ ଆମକୁ ସ୍ଥାନ ଦେଇଛି। ତାହେଲେ ତମେ ତ ମା ଏ ସୃଷ୍ଟିରେ ବଡ଼, ଆଉ ଅହଙ୍କାରକୁ ନେଇ ଆଗକୁ ଯିବାଟା ବଡ଼ ନୁହଁ। କାହିଁକି କହିଲେ ମୁଁ କହିଲେ ବଡ଼ ହୋଇବ ନାହିଁ, ଆଉ ମୁଁ ଜଗତକୁ ପାରଇ ଖାଇ। ସମସ୍ତଙ୍କ ପାଖରେ ଗୋଟେ ଅହଙ୍କାର ଥାଏ। ଓଝା ଭାଇ ଯୋଉ କଥା ଆପଣମାନଙ୍କ ନିକଟରେ ପରିବେଷଣ କରିଗଲେ, ଅଷ୍ଟପାଟ ବଂଶୀ ସେଦିନ ଚାହିଁ ବସିଛନ୍ତି। ସିଏ କହୁଛି ସିଏ ମତେ ଭଲ ପାଉଛନ୍ତି, ସିଏ କହୁଛି ମତେ ଭଲ ପାଉଛି। ମୋ ରାଣ ମତେ ଭଲ ପା, ସେଇଟା ବାଧ୍ୟତାମୂଳକ ନୁହଁ। ଯିଏ ଯାହାକୁ ବଡ଼ କହିଛି, ସଂସାର ଯାହାକୁ ହାତ ଟେକି ଦେଇଛି, ସିଏ ତ ବଡ଼। ଆଉ ଅହଙ୍କାରର ପାହାଡ଼ ଉପରେ ବସି ଆପଣ ଯଦି ଆଉ ଆଗକୁ ଯିବାର ଚେଷ୍ଟା କରିବେ, ତାହେଲେ ସେଇଟା ଭ୍ରମ। ପାଇଲେ କ'ଣ? କିଛି ତ ହେଲାନି, ଲାଭ କିଛି ଅଛି? କିଏ ମୁଁ କହିବି ମୁଁ ବଡ଼, ସେଥିରେ ଲାଭ କ'ଣ ଅଛି? ସିଦ୍ଧ ମହାପୁରୁଷ ବାଇଆ ବାଇଆ ଗୀତରେ କହିଲେ ମୁଟି ଅଟଇ ବାବୁରେ ସେ ତ ବଡ଼ ବିଷମ, ଆଉ ମୁଟି ହରାଇ ପାରଇ ନିଜ କୂଳ ଧର୍ମ ସବୁ ନଷ୍ଟ କରିଦବ। କୂଳ, ଧର୍ମ, ଜାତି, ଗୋତ୍ର, ବର୍ଣ୍ଣ କିଛି ରହିବନି। ଅହଙ୍କାରର ପାହାଡ଼ ଉପରେ ବସିଲା ପରେ ସବୁ ସରିଯିବ। ନମ୍ରନ୍ତି ଫଳିନ ବୃକ୍ଷା, ନମ୍ରନ୍ତି ଗୁଣୀ ନ ଜନା। ଗୁଣୀ ଜ୍ଞାନୀ ପଣ୍ଡିତ ଲୋକ ଯିଏ, ତା ମୁହଁ ତଳକୁ। ଫଳ ଭାରାକ୍ରାନ୍ତ ଗଛ ତା ମୁହଁ ତଳକୁ। ବାସୁକି ପୃଥିବୀ ଟେକିଛି, ତା ମୁହଁ ତଳକୁ। ହାତୀ ଏଡ଼େ ବଡ଼ ପ୍ରାଣୀ, ତା ମୁହଁ ତଳକୁ। ସଂସାରରେ ଆପଣ ଯେତେ ବଡ଼ ଦେଖିବେ ସବୁ ତଳକୁ। ଏଡ଼େ ବଡ଼ ପ୍ରାଣୀ ହାତୀ ତଳକୁ ମୁହଁ ପୋତି ବାଟ ଚାଲୁଛି କାହିଁକି? ଅହଙ୍କାର ନ ଆସୁ। ସବୁବେଳେ ଯିଏ ତଳକୁ ମୁହଁ ପୋତିଛି ସେ ଉଚ୍ଚକୁ ଯାଇଛି, ଆଉ ଯିଏ ଉପରକୁ ଯାଇଛି ସେ କିଛି ପାଇନି। ଦିନେ ହାତ ପଚାରୁଛି ପାଦକୁ, କହିଲା ଆରେ ପାଦ, ଯିଏ ଆସୁଛି ତତେ କ'ଣ ଛୁଉଁଛି, ମତେ ତ କେହି ପଚାରୁନାହାନ୍ତି। ପାଦ କହିଲା ତୁ ଉପରେ ତ ଅଛୁ, ତତେ କିଏ କାହିଁକି ପଚାରିବ, ମୁଁ ତଳେ ଅଛି ବୋଲି ମତେ ପଚାରୁଛନ୍ତି। ତେଣୁ ତଳେ ଯିଏ ଅଛି ତାକୁ ସିନା ପଚାରିବେ, ଉପରକୁ ଯିଏ ଯାଇଛି ତାକୁ କିଏ ପଚାରୁଛି? କାହିଁକି ଏ କଥା କହୁଛି ନା, ମା ବସୁଧା ଯେତେବେଳେ କହିଲେ ମୁଁ ହଉଛି ସୃଷ୍ଟିରେ ବଡ଼, ସରିଗଲା କଥା। ମା ତମେ ତ ବଡ଼, ଏ କଥା ବିଶ୍ୱ ଜାଣିଛି, ଜଗତ ଯେତେବେଳେ କହୁଛି ତମେ ବଡ଼, ଆଉ ତମେ ବଡ଼ କହିବା ମାନେ କିଛି ନାହିଁ। ଇଏ ଯେତେବେଳେ କହିଲେ ମୁଁ ବଡ଼, ତାଙ୍କ ବଡ଼ ପଣିଆ ଦେଖି ଆଉ ଜଣେ ହସିଲେ। ସେ ହଉଛନ୍ତି ଶେଷଦେବ ଅନନ୍ତ। କାଳିଦାସଙ୍କ ଭାଷାରେ କହିଲେ ଅନେକେ ଫଣି ନୋସନ୍ତି ବେକ ଭକ୍ଷଣ ତତ୍ପର, ଏ କହି ଅନନ୍ତ ତେସୁ ଧରଣୀ ଧାରଣେ କ୍ଷ। କାଳିଦାସ କହିଲେ ସାପ କଣ ଜଗତରେ ଅନେକ ନାହାନ୍ତି କି? ସବୁ ବେଙ୍ଗଖିଆ ସାପ, କିନ୍ତୁ ପୃଥିବୀ ମୁଣ୍ଡେଇବା ସାପ ସଂସାରେ ଜଣେ। ସହସ୍ର ଭାର ବିଷ ମୁଣ୍ଡରେ ପୃଥିବୀକି ମୁଣ୍ଡେଇଛି ବାସୁକି, ତା ମୁଣ୍ଡରେ ଦିନେ ଅହଙ୍କାର ନାହିଁ। ତଳକୁ ମୁହଁପତି ଅଛି, ସିଏ ଯଦି ମୁଣ୍ଡ ହଲେଇବ ଏ ଜଗତ ଜଳିଯିବ, କିଛି ରହିବନି, ସବୁ ରସାତଳଗାମୀ ହବ। ସିଏ ଦିନେ ବିଚଳିତ ନାହିଁ। ପାଲା ଦେଖି ଅନ୍ଧାର ରାତିରେ ଆପଣ ଘରକୁ ଫେରିବେ, ବାଟରେ ଦେଖିବେ ଟର୍ଚ୍ଚ ପକେଇଦେଲା ବେଳକୁ ମଝି ରାସ୍ତାରେ ଥଣ୍ଡାରେ ଛିଡ଼ା ହେଇଥିବ କଙ୍କଡ଼ା ବିଛା, ଲାଞ୍ଜଟାକୁ ତଳେ ପକଉନି, ଟୋପେ ବିଷ ଅଛି, ସେ ବିଚାର କରୁଛି ସୁବିଧା ପାଇଲେ ଫୋଡ଼ିଦେବି। ଆଚ୍ଛା, ବାସୁକି ଭଳିଆ ବିଷ ଯଦି ତା ମୁଣ୍ଡରେ ଥାନ୍ତା, ସେ ତ ସ୍ପ୍ରେ କରିକି ମାରି ଦିଅନ୍ତା, କାହାକୁ ସେ ଜଗତରେ ରଖନ୍ତା? କାହିଁକି ଏ କଥା କହୁଛି ନା, ବିଶ୍ୱରେ ଯାହାକୁ ବଡ଼ ପଣିଆ ପ୍ରଭୁ ଦେଇଛି ତା ପାଖରେ ସେ ବାନ୍ଧି ହେଇଯାଇଛି, କିନ୍ତୁ ଯିଏ ବଡ଼ ବୋଲି ନିଜକୁ କହିଛି ସେ ପାଇଛି କ'ଣ? କେହି କିଛି ପାଇଲେନି। ଅଷ୍ଟପାଟ ମହିଷୀ ଚାହିଁ ରହିଛନ୍ତି, କିଏ ସେ ବଡ଼, କାହାକୁ ପ୍ରଭୁ ଭଲ ପାଉଛି? ସ୍ୱାମୀ ମୋର, ସିଏ କହୁଛି ମୋର, ସିଏ କହୁଛି ମୋର। ଆମ୍ବ କାଟୁ କାଟୁ ହାତ କଟିଗଲା, ଇଏ ଘରେ ଖୋଜୁଛନ୍ତି ପୁରୁଣା କପଡ଼ା, କୋଉଠି ପ୍ରଭୁଙ୍କ ହାତରେ ବାନ୍ଧିବେ। ତାହେଲେ କିଏ କେତେ ଭଲ ପାଉଛି ଆପଣ ସେଇଥିରୁ କ'ଣ ଜାଣୁନାହାନ୍ତି? ବୁଢ଼ାର କୋଟି କୋଟି ଟଙ୍କାର ସମ୍ପତ୍ତି ମାଲିକ, ସୁନା ବର୍ତ୍ତମାନ 916 1,29,000। ଆପଣ ଦେଖନ୍ତୁ 10 କେଜି ସୁନା ତା ଘରେ ଥବ। ବୁଢ଼ା ଯୋଉଦିନ ମରିବ, ଚାରିଟା ବୋହୂ ଖୋଜୁଥିବେ ପୁରୁଣା ନାକ ଫୁଲ କୋଉଠି ପଡ଼ିଥିବ, ପାଟିରେ ଗେଞ୍ଜିବେ। ଆଉ କ'ଣ ସୁନା ମୁଦିଟା ନା ହାରୁଟେ ତା ପାଟିରେ କିଏ ଦବ? କିଏ କେହି ଦେବେନି। କିରେ ଭଲ ଗୋଟେ ଦେଇଦଉନ, ଯିଏ ସଂସାର ତିଆରି କରିଛି, ସବୁର କର୍ତ୍ତା ଯିଏ। ତମେ ଯଦି ଏତେ ଭଲ ପାଉଛ, ତମେ ବାଦ ଲାଗିଛ, ସିଏ କହୁଛି ମୋର, ସିଏ କହୁଛି ମୋର। ଯିଏ କିଛି ନୁହଁ ସିଏ ପଣତ ଚିରି ଆଣି ହାତରେ ବାନ୍ଧି ସାରିଲାଣି। ଇଏ ଆଙ୍କର ସବୁ, ଇଏ ବାନ୍ଧିବାକୁ କାହାର ନାହିଁ, ଖୋଜୁଛନ୍ତି ପୁରୁଣା କପଡ଼ା। କାହିଁକି ଏ କଥା କହୁଛି ନା, ଏମାନେ ଅହଙ୍କାର ଭିତରେ ରହି ଇଏ ବିଚାର କରୁଛନ୍ତି ନିଜକୁ ବଡ଼ କରିବା ପାଇଁ। ବିଶ୍ୱକୁ ଯିଏ ବଡ଼ କରିବାକୁ ଚାହିଁଛି ତାକୁ ତ ସିଏ ପ୍ରଭୁ ତିଆରି କରିଛି, ଆଉ କ'ଣ ସିଏ କହିବ ମୁଁ ବଡ଼? ଜାତିରେ କନ୍ଧ, ଜନ୍ମରୁ ଅନ୍ଧ, କେଡ଼େ ବଡ଼ କଥା କହିଦେଇ ଯାଇଛି ଦେଖୁନାହାନ୍ତି। ବୋଲେ ପ୍ରାଣୀ ଭାରତ ଦୁଃଖ ପ୍ରମିତ, ଇଏ ଦେଖୁ ଦେଖୁ କେ ବାସାହୁ, ଇଏ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ଆପଣ ଦେଖନ୍ତୁ, ଭାରତ ଇତିହାସରେ ଗୋଟେ ନାଁ ରଖିଦେଇ ଯାଇଛି। ତଳେ ଥିଲେ କ'ଣ ହବ, କେତେ ବଡ଼ ପଦ ଦେଇଯାଇଛି ବିଶ୍ୱକୁ। ମୁଁ ନର୍କରେ ପଡ଼େ, ଜଗତ ଉଦ୍ଧାର ହଉ, ନିଜ ଜୀବନକୁ ବାଜି ଲଗେଇ ସଂସାର କଲ୍ୟାଣ ଉଦ୍ଦେଶ୍ୟରେ ସିଏ କହିଦେଇ ଯାଉଛି। ଭାରତ ବର୍ଷରେ କି ଓଡ଼ିଶା ମାଟିରେ ଏଡ଼େ ଏଡ଼େ କବି କଳାକାର ଥିଲେ, ଏତେ କଳାକାର ଥାଇ କିଏ କେତେ ଗୀତ ଲେଖିଛନ୍ତି, କାହିଁ ଏକଥା ତ କିଏ କହିନାହାନ୍ତି, କେହି କହିବେନି। କିନ୍ତୁ ତଳେ ଯିଏ ଅଛି ସିଏ କହୁଛି, ଯିଏ ଉପରେ ଅଛି ସିଏ କିଛି ନାହିଁ। କଟକ ଆଜି 3 ଭାଗ ହଉ କି 4 ଭାଗ ହଉ, ଅବିଭାଜ୍ୟ କଟକ ଜିଲ୍ଲା। ଯଦି କଥାରେ କହନ୍ତି ଯେ କଟକ ଚିନ୍ତା ବାଇମୁଣ୍ଡି କି, ବାଇମୁଣ୍ଡି ତ ଭିକାରୀ। ଏଠି ଯଦି କଟକ ଭାସିଯିବ ପୁରୀ ପଳେଇବୁ, ପୁରୀ ଭାସିଲେ ସମ୍ବଲପୁର ପଳେଇବୁ, ସମ୍ବଲପୁର ପଳେଇଲେ କୋରାପୁଟ ପଳେଇବୁ। ତୋର କ'ଣ ଅଛି? 10 ମହଲା କୋଠା, ଟଙ୍କା, ସୁନା, ଜମି କିଛି ତ ନାହିଁ। ସେ କହୁଛି ମୋ କଟକ ଭାସିଯିବ। ଆଉ ଯିଏ 10 ତାଲା ବିଲ୍ଡିଂ କରି ଶୋଇଛନ୍ତି ତାଙ୍କର ଭାସିଯିବା ଚିନ୍ତା ନାହିଁ। କିରେ ଯିଏ ଜଗତରେ ଆପଣ ଦେଖନ୍ତୁ, ତଳେ ଯିଏ ଅଛି ସିଏ ଉପରକୁ ଯିବ, କିନ୍ତୁ ଯିଏ ଉପରେ ଅଛି ସେ ତଳକୁ ଅନେଇନି। କାହିଁକି ନା ବିଶ୍ୱପତି କାହାକୁ କ'ଣ ଦେଇଛି ସେଇଟା ସିଏ ଜାଣିଛି। ତାହେଲେ ଏଡ଼େ ବଡ଼ ସାପ ଯିଏ ପୃଥିବୀ ଧାରଣ କରିଛି ସିଏ ବିଚାର କରୁନି ମୁଁ ବଡ଼, ସିଏ ପୃଥିବୀକୁ ମୁଣ୍ଡେଇଛି। ବସୁଧା ଯେତେବେଳେ କହିଲେ ମୁଁ ବଡ଼, କହିଲେ ମା ତମେ କ'ଣ ମୋଠୁ ବଡ଼? ମୁଁ ତ ତମଠୁ ବଡ଼, କାହିଁକିନା ତମ ଓଜନକୁ ମୁଁ ମୁଣ୍ଡରେ ବୋହିଛି, ତାହେଲେ ମୁଁ ଜଗତରେ ବଡ଼। ତାହେଲେ ଶେଷ ଦେବ ଅନନ୍ତ ବଡ଼ ହେଇଯାଆନ୍ତୁ। ଅନନ୍ତ ଯେତେବେଳେ କହିଲେ ମୁଁ ବଡ଼, ଭୋଳାନାଥ ହସିଲେ। ଶଙ୍କରଜୀ ଭଗବାନ ଶିବ ଠାକୁର କହିଲେ ହୟ ଅନନ୍ତ, ତମକୁ ପରା ହାର ଭଳି ବେକରେ ମୁଁ ପକେଇଛି। ଆଚ୍ଛା ତମେ ଯଦି ବଡ଼, ମୁଁ କିଏ? ତାହେଲେ ଆପଣଙ୍କର ଶିବ ଠାକୁର ବଡ଼ ହେଇଯାଆନ୍ତୁ। ତିନି ଲୋକରେ ଯିଏ ଶ୍ରେଷ୍ଠ ଚିରଞ୍ଜୀବୀ ଠାକୁର ଦେବଦେବ ମହାଦେବ, ସିଏ ଯେତେବେଳେ କହିଲେ ମୁଁ ବଡ଼, ଆଚ୍ଛା ତାଙ୍କୁ କ'ଣ ଆଉ ସମସ୍ତେ ହଁ କଲେ? କୈଳାସ ପର୍ବତ କହିଲେ ହଇଓ ଶମ୍ଭୁ, ତମକୁ ତମ ଅନନ୍ତ ସର୍ପ ମୁଁ ଦି ଜଣଙ୍କୁ ମୋ କୋଳରେ ସ୍ଥାନ ଦେଇଛି, ମୁଁ ଟେକିଛି ତମକୁ, ତମେ ଯଦି ଜଣେ ଜଣଙ୍କୁ ଟେକିଲା ପରେ ଏତେ ବଡ଼, ଆଚ୍ଛା ତମ ଦି ଜଣଙ୍କୁ ମୁଁ ଟେକିଛି, ମୁଁ କାହିଁକି ବଡ଼ ହେବିନି? କୈଳାସ ପର୍ବତ ମନା କଲେ ଶିବ ବଡ଼ ନୁହଁ। ଖାଲି କୈଳାସ ପର୍ବତ ନୁହେଁ ଆଜ୍ଞା, ସେଥିରେ ଆମେ ମଧ୍ୟ ଏକମତ ହେଇଛେ, ଶିବ ବଡ଼ ନୁହଁ, ବଡ଼ କିଏ? ଆପଣ ଦେଖନ୍ତୁ, କୈଳାସ ମନା କଲା ବେଳେ ଆମେ ମଧ୍ୟ ଏକମତ ହେଇଗଲେ। କହିଲେ ଭାଗ୍ୟବାନ ସିନା ଇଏ ଭାଗ୍ୟ ଫଳ ଲଭେ, ଅଭାଗା ଲଭେ। ଆଉ ଅଭାଗା ଲଭେ। ଏଠି ସାଗର ମନ୍ଥନେ କେଶବ ଆଉ ଗରଳ ଭକ୍ଷିଲେ। ଆପଣ ଦେଖନ୍ତୁ, ସାଗର ମନ୍ଥା ହେଲା, ଗୋଟାଏ ପାଖରେ ଦେବତା, ଅନ୍ୟ ପାଖରେ ରାକ୍ଷସ। ସାଗର ମନ୍ଦର ପର୍ବତ କୁଆ, ବାସୁକି ହେଲା ଦଉଡ଼ି। ଯେତେବେଳେ ପକେଇ ଦେଇଛନ୍ତି ମନ୍ଦର ପର୍ବତ ତ ଆଜ୍ଞା ସାଗର ଭିତରେ ବୁଡ଼ିଗଲା। ବୁଡ଼ିଗଲା ପରେ ଏ ଦେବତା ମାନେ ଚିନ୍ତାରେ ପଡ଼ିଲେ, କହିଲେ ଏଇ ସାଗର ମନ୍ଥା ହେଇପାରିବନି। ତାହେଲେ ସେଦିନ ଦେବତା ମାନଙ୍କର ଚିନ୍ତା ଦୂରୀଭୂତ କରିବା ପାଇଁ ନାରାୟଣ କଚ୍ଛପ ଅବତାର ନେଲେ। କଇଁଛ ପିଠି ଉପରେ ଥିଆ ହେଲା ପାହାଡ଼। ସେଦିନ ଦେବତା ଧରିଲେ ଲାଞ୍ଜ, ରାକ୍ଷସ ଧରିଲେ ମୁଣ୍ଡ। ଯେତେ ଭଲ ଜିନିଷ ବାହାରିଲା ଦେବତା ମାନେ ବାଣ୍ଟି ନେଲେ, ରାକ୍ଷସ ମାନଙ୍କୁ ଭାଗ ଦେଲେ। ଯିଏ ଲାଞ୍ଜ ଧରିଥିଲେ ସବୁ ବାଣ୍ଟି ନେଲେ, ଯିଏ ମୁଣ୍ଡ ଧରିଥିଲେ ତାଙ୍କର କିଛି ନାହିଁ। ଏଇଟା ବଡ଼ ବଡ଼ ଲୋକିଆଙ୍କର କଥା। ଯିଏ କରିନି କିଛି ସିଏ ସବୁ, ଯିଏ କରିଛି ସିଏ ପାଇଲା କ'ଣ? କିଛି ତାଙ୍କୁ ଦେଲେନି। ଆଚ୍ଛା ସବୁ ଭଲ ଜିନିଷ ତମେ ବାଣ୍ଟି ନେଲ, ଅତ୍ୟଧିକ ମନ୍ଥିଲେ, ହଳାହଳ ବିଷ ଭାଣ୍ଡ ବାହାରିଲା, ସବୁ ଦେବଗଣ ଚାହିଁ ରହିଛନ୍ତି। ଆଚ୍ଛା ତମେ 33 କୋଟି ଦେବତା ବୁନ୍ଦାଏ ବୁନ୍ଦାଏ ଖାଇ ଦେଇଥିଲେ ବିଷ ହାଣ୍ଡି ସରିଯାଇଥାନ୍ତା। କେହି ଆଜ୍ଞା ଆଗକୁ ଗଲେନି। ଶିବ ଠାକୁର ଚାହିଁ ରହିଥିଲେ, କହିଲେ ଦେବଗଣ, ଏ ସଂସାରରେ ଯଦି ବିଷ ହାଣ୍ଡି ରହିବ ଜଗତ ଜଳିଯିବ। ମୋରି ମୁହଁରେ ଢାଳ, କଣ୍ଠ ନେଳିଆ ହେଲା, ନୀଳକଣ୍ଠ ବୋଲେଇଲେ। ଏ ସଂସାରେ କେହି କହିଛି ଶିବ ବଡ଼? ଜଗତକୁ ଯିଏ ବିଷ ଖାଇ ଅମୃତ ଦାନ କଲେ ସିଏ ଆଜ୍ଞା ବଡ଼ ନୁହଁ। ବଡ଼ ହେଲେ କିଏ ସେ? ନା ସାଗର ମନ୍ଥନେ କେଶବ କମଳା ଗରଳ ଭକିଲେ। ତାହେଲେ ଭାଗ୍ୟବାନ କିଏ ସେ? ନା ନାରାୟଣ।